ହ୍ୟାଲୋ ବ୍ୟୁଟିଫୁଲ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ and ମୁଁ ବି ବହୁତ ଭଲ ଅଛି। Welcome କରୁଛି ମାମୁନି ବ୍ୟୁଟି ଆଣ୍ଡ ବ୍ଲଗ୍ସକୁ। ମୁଁ ମୋର ନାଁ ଚେଞ୍ଜ କରିଦେଇଛି, ମାମୁନି ଗେଲୁ ଓଡ଼ିଆ ବ୍ଲଗ୍ସରୁ ଚେଞ୍ଜ କରିଦେଇକି ମାମୁନି ବ୍ୟୁଟି ଆଣ୍ଡ ବ୍ଲଗ୍ସ ରଖିଛି, କାହିଁକିନା ମୁଁ ଏଥିରେ ଆପଣମାନଙ୍କୁ କିଛି ବ୍ୟୁଟି ଟିପ୍ସ ଦେଇପାରିବି। ଯେହେତୁ ଆମେ ବ୍ୟୁଟିସିଆନ୍, ସୋ ମୁଁ ଆପଣଙ୍କୁ କିଛି ବ୍ୟୁଟି ଟିପ୍ସ ଦେଇପାରିବି, ସେଥିପାଇଁ ମୁଁ ନାଁ ଚେଞ୍ଜ କରିଦେଇଛି। ତା ପୂର୍ବରୁ ଗୋଟେ କଥା କହୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ମୁଁ ଆଜିର ଟପିକ୍ ହେଉଛି କି ୱିଣ୍ଟର ସିଜନ୍ରେ ଆପଣମାନେ କେମିତି ଆପଣଙ୍କ ସ୍କିନ୍ କେୟାର ନେବେ। ସ୍ପେଶାଲି ଆମେ ତ ଶୀତଦିନେ ପ୍ରାୟ ଡ୍ରାଏ ସ୍କିନ୍ ବାଲାଙ୍କୁ ବହୁତ ଅସୁବିଧା ହୁଏ ଆଣ୍ଡ ଅଏଲି ସ୍କିନ୍ ବାଲାଙ୍କୁ ବହୁତ ଅସୁବିଧା ହୁଏ। ନର୍ମାଲ୍ ସ୍କିନ୍ ବାଲାଙ୍କୁ ବି ମାନେ ଚେହେରା ପୁରା ଡ୍ରାଏ ଡ୍ରାଏ ଲାଗେ, ସ୍କିନ୍ ଫେସ୍ର ହଉ, ହାତର ହଉ, ଗୋଡ଼ର ହଉ। ଆଜି ମୁଁ ସ୍ପେଶାଲି ସ୍କିନ୍ ଉପରେ, ସରି, ଫେସ୍ ଉପରେ କହିବି। ବାକି ଆଉ ଗୋଟେ ଦିନ ମୁଁ ଆପଣଙ୍କୁ ପେଡ଼ିକ୍ୟୁର୍ ଆଣ୍ଡ ମେନିକ୍ୟୁର୍ କହିବି, କେମିତି ଆପଣ ଘରେ ପେଡ଼ିକ୍ୟୁର୍ ମେନିକ୍ୟୁର୍ କରିପାରିବେ ବିନା ପାର୍ଲର ଯାଇକି। ସୋ ସେମିତି ଆଜି ମୁଁ କିଛି ଆପଣମାନଙ୍କୁ ଜଣେଇବି କି ଆପଣ ଘରେ କେମିତି ଆପଣଙ୍କ ୱିଣ୍ଟର ସିଜନ୍ରେ ଆପଣଙ୍କର ସ୍କିନ୍ କେୟାର କେମିତି ନେଇପାରିବେ। 7 ଡେଜ୍ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ। ତ 7 ଡେଜ୍ ଆପଣ ଟ୍ରାଏ କରିବେ, ତାପରେ ଦେଖିବେ ରେଜଲ୍ଟ କ'ଣ ଆସୁଛି, କାହିଁକିନା ମୁଁ ଆପଣଙ୍କର ଭଲ ପାଇଁ ହିଁ ଅଛି, ଆପଣଙ୍କ ଖରାପ ପାଇଁ ଜମା ବି ନୁହେଁ। ସୋ ଯାହା ବି କହିବି ଆପଣମାନଙ୍କ ପାଇଁ ଭଲ ପାଇଁ କହିବି। କେମିତି ଶୀତଦିନେ ଆମ ସ୍କିନ୍ ଗ୍ଲୋ କରିବ, ସ୍କିନ୍ ରଫ୍ ନ ଦେଖାଯିବ, ସ୍କିନ୍ କେମିତି ନ ଫାଟିବ ଆଣ୍ଡ ୱିଦାଉଟ୍ ମେକଅପ୍ରେ ଆମେ କେମିତି ଯାଇପାରିବା କି ମୁହଁରେ ଜଷ୍ଟ ଟିକେ ଭିଟାମିନ୍ ସି ଅଏଲ୍ ଲଗେଇକି ଆମେ କେମିତି ବାହାରକୁ ଯାଇପାରିବା। ଓକେ, ତ ମୁଁ ତା କହିବି କିଛି ଅଳ୍ପ ଜିନିଷ, ଯେଉଁମାନଙ୍କର ଆପଣଙ୍କ ଘରେ ହିଁ ପ୍ରାୟ ସମସ୍ତଙ୍କର ଥିବ। ତ ବାହାରୁ କିଛି ବି କିଣିବା ପାଇଁ ପଡ଼ିବନି, ବିନା ପାର୍ଲର ଯାଇକି ଘରେ ସ୍କିନ୍ ଗ୍ଲୋ କରିବାର ଗୋଟିଏ ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ମୋତେ ଫିଡ଼ବ୍ୟାକ୍ରେ ଜଣେଇବେ, କମେଣ୍ଟରେ ଜଣେଇବେ ଆଣ୍ଡ ମୋତେ କହିବେ କେମିତି ରହିଲା ଆପଣମାନଙ୍କର ସ୍କିନ୍, କେମିତି ଦେଖାଯାଉଥିଲା ବିଫୋର୍ ଆଣ୍ଡ ଆଫ୍ଟର କେମିତି ଦେଖାଗଲା। ଓକେ, ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟରେ କରିବି ଆଜି ଭିଡ଼ିଓ, ଆଣ୍ଡ ମୁଁ ନିଜେ ଆପଣମାନଙ୍କ ପାଖରେ ପୁରା ଲାଇଭ୍ କରିକି ଦେଖେଇବି ଫେସ୍ର ଗୋଟିଏ ଥର ୟୁଜ୍ରେ ସ୍କିନ୍ କେତେ ଚେଞ୍ଜେସ୍ ଆସୁଛି ସ୍କିନ୍ରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଆପଣ 7 ଡେଜ୍ ଚ୍ୟାଲେଞ୍ଜ ଏଇଟା, ଆପଣ 7 ଦିନ ଲଗେଇଲା ପରେ ମୋତେ କହିବେ ଆପଣଙ୍କ ସ୍କିନ୍ରେ କେତେ ଡିଫରେନ୍ସ ହେଇଛି, କେତେ ଡିଫରେନ୍ସ ଆସିଛି, ସ୍କିନ୍ କେତେ ଗ୍ଲୋ କରୁଛି, ରଫ୍ ଦେଖା ନ ହେଉଛି। ଓକେ, ତ ପ୍ରାୟତଃ ସମସ୍ତଙ୍କ ଘରେ ସେଇଟା ଥିବ। ଫାର୍ଷ୍ଟ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ମୁଲତାନ ମାଟି। ମୁଲତାନ ମାଟି ଅର୍ପିତାର ଏଇଟା ଅଛି, ହର୍ବାଲର, ହର୍ବାଲ ମୁଲତାନ ମାଟି। ଫାର୍ଷ୍ଟ ହେଲା ମୁଲତାନ ମାଟି ଆଣ୍ଡ ସେକେଣ୍ଡ ହେଉଛି ହନି। ହନି ତ ପ୍ରାୟ ଆପଣମାନଙ୍କ ସମସ୍ତଙ୍କ ଘରେ ଥିବ, କାହିଁକିନା ଛୋଟ ପିଲାଙ୍କୁ ଯେତେବେଳେ କାଶ ହୁଏ, ଆମେ ତୁଳସୀ ରସ ମହୁ ଦେଇଥାଉ। ସୋ ହନି ତ ଆପଣମାନଙ୍କ ପାଖରେ ଥିବ ଆଭେଲେବୁଲ୍, ତ ବାହାରୁ କିଛି ବି ଜିନିଷ କିଣିବା ପାଇଁ ପଡ଼େନି। ପ୍ରାୟ ଝିଅମାନଙ୍କ ସମସ୍ତେ ମୁଲତାନ ମାଟି ରଖିଥାନ୍ତି। ତ ହନିଟା କ'ଣ କରେ ନା ଆମ ସ୍କିନ୍କୁ ହାଇଡ୍ରେଟ୍ କରେ, ସ୍କିନ୍ ଗ୍ଲୋ କରେ। ହନିର ପିଲ୍ ଅଫ୍ ମାସ୍କ ବି ଆମେ ଘରେ କରିପାରିବା। ତ ମୁଲତାନ ମାଟି ଆମର 100% ପିଓର ଅଛି, ସ୍କିନ୍କୁ ଗ୍ଲୋ କରେଇବ, ଲାଇଟନିଂ କରେଇବ, ବ୍ରାଇଟ୍ କରେଇବ ଆଣ୍ଡ ଯେତେ ବି ସବୁ ଡ୍ୟାମେଜ୍ ଥିବ ଆପଣଙ୍କର, ବ୍ଲାକ୍ ହେଡ଼୍ସ ହଉ, ହ୍ୱାଇଟ୍ ହେଡ଼୍ସ ହଉ, ସେଗୁଡ଼ା ସବୁ ବାହାରିବ। ଆଣ୍ଡ ଥାର୍ଡ଼ ଥିଙ୍ଗ ହେଉଛି ର ମିଲ୍କ, କଞ୍ଚା କ୍ଷୀର। କଞ୍ଚା କ୍ଷୀର ଗୋଟେ ଗ୍ଲାସ୍ରେ ଏତିକି ଅଛି। ତ କଞ୍ଚା କ୍ଷୀରଟା କ'ଣ କରେ ନା ଆମ ସ୍କିନ୍କୁ ବ୍ରାଇଟ୍ କରାଏ। କଞ୍ଚା କ୍ଷୀର ଆମର ଗୋଟେ ବ୍ଲିଚ୍ ଟାଇପ୍ର କାମ କରେ। କଞ୍ଚା କ୍ଷୀର ଆପଣମାନେ ଯଦି ଆପଣଙ୍କ ଫେସ୍ରେ ଲଗେଇବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ହି ଫାଇଦା ଦେବ କି କଞ୍ଚା କ୍ଷୀର ଯଦି ଆପଣମାନେ ୱିଣ୍ଟର ସିଜନ୍ରେ ମାନେ ସବୁଦିନ ମର୍ଣ୍ଣିଂରେ ଯଦି ଆପଣ ର ମିଲ୍କ, କଞ୍ଚା କ୍ଷୀର ଆପଣଙ୍କ ମୁହଁରେ ଲଗେଇବେ ନା, ତ ଆପଣ ନିଜେ ମାର୍କ କରିପାରିବେ ଆଫ୍ଟର 10 ଦିନ ହଉ ନହେଲେ 15 ଡେଜ୍ ପରେ ହଉ, ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ଓକେ, ମୁଁ ତ କିଛି ଲଗେଇ ପାରିନି, କାହିଁକିନା ମୋତେ ଥଣ୍ଡା ବହୁତ ଜୋରେ, ମୋତେ ଥାଇରଏଡ଼୍ ଅଛି, ଆସ୍ମା ଅଛି। ସୋ ସେଥିପାଇଁ ମୁଁ କିଛି ବି ୟୁଜ୍ କରିପାରିନି। ବାସ୍ ନର୍ମାଲ୍ ଯେମିତି ମୋର ସ୍କିନ୍ ଆପଣମାନେ ଦେଖୁଥିବେ ସେମିତି, ୱିଦାଉଟ୍ କିଛି ନ ଲଗେଇକି। ଆଣ୍ଡ ଫୋର୍ଥ ଥିଙ୍ଗ ହେଉଛି ଟମାଟୋ ପଲ୍ପ। ଟମାଟୋ ପ୍ୟୁରି ନାହିଁ, ଟମାଟୋକୁ ଆମେ ଏଇଟା ମୁଁ ଗୋଟେ ଫାଳ, ମାନେ ଗୋଟେ ଟମାଟୋକୁ ଫାଳ କରିଦେଇକି ଗୋଟିଏ ଫାଳର ପଲ୍ପ ହେଉଛି ଏଇଟା। ଦେଖନ୍ତୁ, ତାକୁ ମୁଁ ଗ୍ରେଟ୍ କରିଦେଇଛି ପୁରା। ଏଇଟା ହେଉଛି ଟମାଟୋ ପଲ୍ପ। ତ ଟମାଟୋଟା ଆମ ଫେସ୍କୁ ମାନେ ପୁରା ଟାଇଟ୍ ରଖେ ଆଣ୍ଡ ଯାହା ବି ଆମର ମାନେ ଯେଉଁ ଡାର୍କ ସର୍କଲ୍ ହଉ, ଆପଣଙ୍କର ପିମ୍ପଲ୍ସ ମାର୍କ ହଉ, ଏଗୁଡ଼ା ସବୁ ହଟେଇବାକୁ ଆମ ସାହାଯ୍ୟ କରେ କିଏ? ଟମାଟୋ।
ଟମାଟୋରେ ଆମେ ଘରେ ନିଜେ ନିଜେ ଗାଧୋଇବା ପୂର୍ବରୁ 10 ମିନିଟ୍ କି 15 ମିନିଟ୍ ପୂର୍ବରୁ ଏମିତି ନର୍ମାଲ୍ ବି ଆମେ ଗୋଟେ ଫେସ୍ ୱାଶ୍ ତ କହିପାରିବାନି, ଜଷ୍ଟ ଫେସ୍ କ୍ଲିନଜିଂ ପାଇଁ ଆମେ ମହୁ ଆଉ ଟମାଟୋ ପ୍ୟୁରିକୁ ଆମେ ମୁହଁରେ ଘଷିପାରିବା। ଦେଖିବେ ଆପଣମାନେ, ବହୁତ ଫେସ୍ ଗ୍ଲୋ କରିବ। ଆଉ ବାକି ରହିଲା ଟମାଟୋରେ ଚିନି, ଟମାଟୋକୁ ଚିନି ମଡ଼େଇକି ତ ଯେଉଁ ମୁହଁରେ ସେଇଟା ଆମେ କଲେ, ସେଇଟା ଆମର ସ୍କ୍ରବିଂ ଟାଇପ୍ର କାମ ଦିଏ, ମୁହଁ ସ୍କ୍ରବ୍ କରାଏ, ଯାହା ବି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି ସେସବୁ ବାହାର କରିଦିଏ। ଓକେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି, କେମିତି କରୁଛି। ଚାଲନ୍ତୁ ଦେଖିବା। ଏଇଟା ହେଲା ଆମର ଟମାଟୋ ପ୍ଲପ୍। ସେଥିରେ ମୁଁ ପକେଇବି 1 ଟି ସ୍ପୁନ୍ ମୁଲତାନ ମାଟି, ଦେଖନ୍ତୁ, ଆଣ୍ଡ ପକେଇବି ହନି। ବାସ୍, ସେଇଟାକୁ ମୁଁ ଏବେ ପୁରା ଗୋଟେ ଜଷ୍ଟ ର ମିଲ୍କ ଟିକେ ମୁଁ ଆଡ଼୍ କରିବି ସେଥିରେ। ଓକେ, ଏତିକି। ଆଉ ବେଶୀ କଲେ ସେଇଟା ତାର କ୍ରିମ୍ଟା ପୁରା ପତଳା ହେଇଯିବ, ତ ମୁହଁରେ ଠିକ୍ସେ ଲାଗିବନି। ମୁଁ ଦେଖୁଛି ଆପଣମାନଙ୍କୁ। ଆଜି ମୁଁ ଲାଇଭ୍ ପୁରା ଦେଖେଇବି କେମିତି ସ୍କିନ୍ ଚେଞ୍ଜ ଆସୁଛି ଗୋଟେ ଥର ୟୁଜ୍ରେ। ସୋ ଦେଖନ୍ତୁ, ପୁରା ସ୍କିନ୍ ହାଇଡ୍ରେଟ୍ କରିବ। ଯେହେତୁ ଶୀତ ଦିନ, ଆମେ ବେଶୀ ସମୟ ଗାଧେଇ ନ ମାନେ ଗାଧେଇ ନଥାଉ, ଅଳ୍ପ ସମୟ ଗାଧେଇକି ଆମେ ପଳେଇ ଆସୁ। ତ ଶୀତଦିନେ କ'ଣ ହୁଏ କି ସ୍କିନ୍ରେ ସୋପ୍ ୟୁଜ୍ କରିବାଟା ଠିକ୍ ନୁହେଁ, କାହିଁକିନା ସେଇଟା ସ୍କିନ୍ ପୁରା ଡ୍ରାଏ କରିଦିଏ। ଆଣ୍ଡ ଗରମ ପାଣି ବି ଫେସ୍ରେ ପକାଇବା କଥା ନୁହେଁ। ଆମେ ଭାବୁ କି ନାଇଁ, ଥଣ୍ଡା ଲାଗୁଛି, ଆମେ ଗରମ ପାଣିରେ ଗାଧେଇ ପଡ଼ିବୁ। ସୋ ଗରମ ପାଣିରେ ଗାଧେଇବାଟା ଠିକ୍ ବି ନୁହଁ। ସେଇଟା କ'ଣ କରେ ନା, ୱିଣ୍ଟର ସିଜନ୍ରେ ଆମ ସ୍କିନ୍ଟା ଡ୍ୟାମେଜ୍ କରିଦିଏ, ପୋର୍ ସବୁ ଓପେନ୍ ହେଇଯାଏ ଗରମ ପାଣିରେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖିବେ, ଗୋଟେ ଥର ଗରମ ପାଣିରେ ମୁହଁ ଧୋଇବେ, ଗୋଟେ ଥର ଥଣ୍ଡା ପାଣିରେ ମୁହଁ ଧୋଇବେ, କେଉଁଥିରେ ଗ୍ଲୋ ଆସୁଛି ଆପଣମାନେ ଦେଖିବେ, ଦେଖିକି ମୋତେ ଜଣେଇବେ। ତ ଆମର ଏଇଟା ରେଡ଼ି ହେଇଯାଇଛି ପେଷ୍ଟ। ଦେଖନ୍ତୁ, ଆଜିର ଆର ଇଏଟା ଦେଖନ୍ତୁ କେମିତି ହେଇଛି, ଗୋଟେ କ୍ରିମ୍ ଟାଇପ୍ର ହେଇଛି। ସୋ ନା ବେଶୀ ଥିକ୍ ହେଇଛି ନା ବେଶୀ ଇଏ ହେଇଛି। ତ ସେଇଟା ମୁଁ ଏବେ ଆପଣମାନଙ୍କୁ, ଆପଣମାନେ ଟ୍ରାଏ କରିପାରିବେ। ଏଥିରେ ଆପଣ ବ୍ରସ୍ରେ ହଉ କି ମାନେ କଟନ୍ରେ ୟା ଫିର୍ ହାତରେ, କେଉଁଥିରେ ବି ଆପଣମାନେ ୟୁଜ୍ କରିପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ଖାଲି ଆମେ ଫେସ୍ରେ ଲଗେଇବାନି, ନେକ୍ରେ ବି ଲଗେଇଦେବା। ଏସବୁ ତ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗେ, କିନ୍ତୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଟାଇମ୍ ଲାଗେନି। ସୋ ଦେଖିପାରୁଥିବେ ମୁଁ କେମିତି ଲଗେଇଛି ଗୋଟେ ପତଲା ଲେୟର୍ କରିକି। ବେଶୀ ମୋଟା କରିକି ଆମେ ଲଗେଇବାନି, କାହିଁକିନା ଏଇଟା ଶୁଖିବାକୁ ଟିକେ ଟାଇମ୍ ଲାଗିବ ଶୀତଦିନେ। ସେଥିପାଇଁ ଆମେ ଟିକେ ଥିକ୍ କରିକି ଲଗେଇବା। ଦେଖିପାରୁଥିବେ, ମୁଁ ଏବେ ପୁରା ଲଗେଇ ଦେଇଛି ମୋ ଫେସ୍ରେ। ଦେଖନ୍ତୁ, କିଛି ଦେଖିପାରୁଛନ୍ତି ଆପଣମାନେ ମୁଁ କେମିତି ଲଗେଇଛି?
ତ ଯଦି ଆପଣ ଚାହାନ୍ତି ଆପଣଙ୍କ ସ୍କିନ୍ କ୍ଲିଅର୍ ହେଇଯାଉ, ଗ୍ଲୋ କରୁ, ସୋ ପ୍ଲିଜ୍ ମୋର ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଫାର୍ଷ୍ଟରୁ ନେଇକି ଏଣ୍ଡିଙ୍ଗ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିଦେବେ ଆଣ୍ଡ ୟୁଜ୍ କରିସାରିଲା ପରେ ମୋତେ ଫିଡ଼ବ୍ୟାକ୍ରେ କମେଣ୍ଟରେ ଜଣେଇବେ କି କ'ଣ ମାନେ ହେଲା, ଆପଣଙ୍କ ସ୍କିନ୍ର ଗ୍ଲୋ କଲା କି କଲାନି। କିଛି ଖରାପ ଭାବିବାର ନାହିଁ। ଆପଣମାନଙ୍କର ସହିତ ଯାହା ହେଲା, ଆପଣମାନେ ସେଇଟା ମୋତେ ଜଣେଇବେ କି କ'ଣ ହେଲା, ସ୍କିନ୍ ଗ୍ଲୋ କରୁଛି କି ନାହିଁ। ମୋର ତ କ'ଣ କରୁଛି ମୋତେ ଜଣା ନାହିଁ, କିନ୍ତୁ ଯେହେତୁ ଆଜ୍ ଏ ବ୍ୟୁଟିସିଆନ୍ ମୁଁ ଯେତିକି ଜାଣିଛି, ମୁଁ ତ କେବେ ୟୁଜ୍ କରିନଥିଲି ଆଣ୍ଡ ସେଇଟା ମୁଁ ମୋ ସାନ ଭଉଣୀ ଉପରେ ଥରେ ଆପ୍ଲାଏ କରିକି ଦେଖିଥିଲି, ତା ସ୍କିନ୍ ତ ବହୁତ ହି ଗ୍ଲୋ କରିଥିଲା। ସୋ ସେଥିପାଇଁ ଚାହିଁଲି କି ଆପଣମାନଙ୍କୁ ସେଇଟା କହିଦେବି। ଫ୍ରିରେ ଆପଣମାନେ ଘରେ ବସି ବସିକି ମୋ ଭିଡ଼ିଓ ଦେଖିକି ଆପଣ ସ୍କିନ୍କୁ ଗ୍ଲୋ କରିପାରିବେ। ତ ଏମିତି ବି ମୁଁ କହିପାରିଥାନ୍ତି କି ମୋ ପାର୍ଲରକୁ ଆସନ୍ତୁ, ମୁଁ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିଦେବି, ମୁଁ ତ ଏଇଗୁଡ଼ା ଲଗେଇ ଦେଇକି ନେଇ ଛାଡ଼ି ଦେଇଥାନ୍ତି ଆପଣଙ୍କୁ। ନାଇଁ, ସେମିତି ଜମା ବି ଭଲ କଥା ନୁହେଁ। ସୋ ଆପଣମାନେ ଭଲସେ ଦେଖନ୍ତୁ। ଆକୁ ଆମେ 10 ମିନିଟ୍ସ ରଖିବା ମୁହଁରେ, ଯେଉଁ ପର୍ଯ୍ୟନ୍ତ ସେ ପୁରା ଡ୍ରାଏ ହେଇଯାଏ, ମାନେ ଡ୍ରାଏ ହେଇ ନଯାଇଛି ସେ ଗୋଟେ। ତାପରେ ଆମେ କ'ଣ କରିବା ନା, ର ମିଲ୍କ ଯେଉଁ ଅଛି, କଞ୍ଚା କ୍ଷୀର, କଞ୍ଚା କ୍ଷୀରକୁ ଆମେ ଗୋଟେ କଟନରେ ବୁଡ଼େଇକି ତାକୁ ଧୀରେ ଧୀରେ ଆମେ ସ୍କ୍ରବ୍ ଟାଇପ୍ର କରିବା। ଦେନ୍ ଆମେ ମୁହଁ ଧୋଇବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଫଟୋ ଅପଲୋଡ଼ କରିବି ଆପଣମାନଙ୍କ ସହିତ, କେମିତି ଦେଖାହେଲା, କ'ଣ କଲା। ଓକେ, ଚାଲନ୍ତୁ, ଏବେ 10 ମିନିଟ୍ସ ମୋତେ ଟିକେ ଟାଇମ୍ ଦିଅନ୍ତୁ। ହ୍ୟାଲୋ, ଆଫ୍ଟର 10 ମିନିଟ୍ ପରେ ମୁଁ ଆପଣଙ୍କ ପାଖକୁ ଆସିଯାଇଛି। ସେମିତି ମୋ ଚେହେରାରେ ଲାଗିଛି ଦେଖନ୍ତୁ। ମୁଁ ବେଶୀ କିଛି କଥା କହିନି, କାହିଁକିନା କଥା କହିଲା ବେଳେ ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଜାକି ହେଇଯାଏ। ସୋ ସେଥିପାଇଁ ଆପଣ ମୁହଁରେ ଯାହା ବି ମାସ୍କ ଫାସ୍କ ଲଗେଇବେ ନା, ତ ସେ ଟାଇମ୍ରେ ଆପଣ କଥା କହିବେନି। ଆଣ୍ଡ ଦେଖନ୍ତୁ, ମୁହଁରେ ଏଇଟା ମୋର ଶୁଖିଗଲାଣି ଅଲରେଡ଼ି, ମୋ ହାତରେ କିଛି ବି ଲାଗୁନି। ଏଇଟା ମୁଁ ଏବେ ଦେଖନ୍ତୁ କ୍ଷୀରରେ ବୁଡ଼େଇଲି।
ହଁ, ବ୍ଲୁଟା ଘରେ ପିନ୍ଧୁ ନା କେତେବେଳେ କେମିତି? ଓ, ସେଇଟା ଆଣୁ, ଆସନ୍ତୁ, ଠିକ ହବ। ନା, ବ୍ଲାକ୍ଟା ସେଇଟା ଠିକ ହବ। ଆଣେ ଦେଖିବା, ନୂଆଟା ଏଟା କ'ଣ ହବ? ପୁରା ଯଦି ଇଏ କରିବା କଥା ନା, ଏଟା ସେଇଟା ବାହାର ଅଛି। ଏଇଟା ପକା ସିଧା ସେଟା ତ ପ୍ୟାଣ୍ଟକୁ ଗଞ୍ଜି ପୁରା ମ୍ୟାଚିଂ ହବ ଆଉ ଜିନ୍ସ ପ୍ୟାଣ୍ଟକୁ ଗଞ୍ଜିଟା ତାକୁ ତ ପିନ୍ଧୁଛି।
ଦେଖନ୍ତୁ, ତାକୁ ଭଲସେ ଟିକେ ଆମେ ଘଷିଦେବା ମୁହଁକୁ। ସର୍କଲ୍ ମୋସନରେ। ଆଣ୍ଡ ଏବେ ମୁଁ ମୁହଁ ଧୋଇବି। ମୁହଁ ଧୋଇଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ଅଛି। ଓକେ, ସୋ ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ କେମିତି ସବୁ ଅଛି। ସେମିତି ପାଣି ଲାଗିଛି ମୁହଁରେ, ଜଷ୍ଟ ଧୋଇକି, ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଲି। ଏଠି ଆଉ ଟିକେ ରହିଯାଇଛି, ଯାଇନି। ସୋ ଦେଖନ୍ତୁ କେମିତି ଅଛି ଫେସ୍, କେମିତି ଦେଖାଯାଉଛି ଆଉ କେମିତି ଗ୍ଲୋ କରୁଛି। ଓକେ, ଦେଖିଲେ? ଫାର୍ଷ୍ଟ ୟୁଜ୍ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଟିକେ ଚେଞ୍ଜେସ୍ ଆସିଛି। ତ ସେଥିପାଇଁ ଆପଣମାନେ ଯଦି 7 ଡେଜ୍ ଆକୁ ଲଗେଇବେ, ତ ସ୍କିନ୍ ପୁରା କ୍ଲିୟର୍ ହେଇଯିବ ଆଣ୍ଡ ବହୁତ ହି ବଢ଼ିଆ ସାଇନ୍ କରିବ ଅନଲି ୱିଣ୍ଟର ସିଜନ୍ରେ। ଓକେ, ତ ଆପଣମାନେ ଜମା ବି ଭୁଲିବେନି, ମୋ ଭିଡ଼ିଓ ପୁରା ଦେଖିଲେ ମୋତେ କମେଣ୍ଟରେ ଜଣେଇବେ, ୟୁଜ୍ କରିବେ, ପୁରା ରେମେଡ଼ି ଠିକ୍ଠାକ୍ କରିକି ଲଗେଇବେ, ୟୁଜ୍ କଲା ପରେ ମୋତେ ଜଣେଇବେ କେମିତି ରହିଲା। ଓକେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଘରେ କେମିତି ଆପଣମାନେ ପେଡ଼ିକ୍ୟୁର୍ ମେନିକ୍ୟୁର୍ କରିପାରିବେ, ହାତ ଗୋଡ଼କୁ ସୁନ୍ଦର କରିପାରିବେ ଘରେ ବସି ବସିକି। କୁଆଡ଼େ ଯିବା ଦରକାର ନାହିଁ, ପାର୍ଲର ପଇସା ଖର୍ଚ୍ଚ କରିବା ବି କିଛି ଦରକାର ନାହିଁ। ଓକେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ଆଣ୍ଡ ପ୍ଲିଜ୍ ଯିଏ ସବସ୍କ୍ରାଇବ୍ ନ କରିଛନ୍ତି କରିଦେବେ।